କଂଗ୍ରେସରେ ଥାଇ କଂଗ୍ରେସ ରଖାଇ କଂଗ୍ରେସକୁ ଧୋକା ଦେଇ ଚାଲିଛନ୍ତି ଜଟଣୀର ବରିଷ୍ଠ ବିଧାୟକ ସୁର ରାଉତରାୟ। ଯେଉଁ କଂଗ୍ରେସରେ ରହୁଛନ୍ତି, ସେଇ କଂଗ୍ରେସ ବିରୁଦ୍ଧରେ ଗପୁଛନ୍ତି। ନିଜକୁ ମୁହଁରେ ମୁହଁରେ ସିନା କଂଗ୍ରେସ ପାଇଁ ସମର୍ପିତ ବୋଲି କହୁଛନ୍ତି, କିନ୍ତୁ ଭିତରେ ଭିତରେ କଂଗ୍ରେସର ଚେର କାଟି ଚାଲିଛନ୍ତି। ଉପରେ ଉପରେ ପକ୍କା କଂଗ୍ରେସୀ ବୋଲି କହୁଥିବା ସୁର ରାଉତରାୟ କିନ୍ତୁ ଭିତରେ ଭିତରେ ବିଜୁ ଜନତା ଦଳ ପାଇଁ ପ୍ରଚାର କରୁଛନ୍ତି। ତାଙ୍କର ପୁଅ ବିଜେଡ଼ି ପ୍ରାର୍ଥୀ ହେବା ପରେ ତାଙ୍କ ମନ ଏବେ ବିଜୁ ଜନତା ଦଳ ଆଡ଼କୁ ଉଡ଼ି ଉଡ଼ି ଚାଲିଯାଇଛି। ତେଣୁ ସେ କଂଗ୍ରେସକୁ ରାତି ପାଇଲେ ଧୋକା ଦେଉଛନ୍ତି ବୋଲି ଏବେ ଜଟଣୀ ସହ ରାଜଧାନୀ ଅଞ୍ଚଳରେ ବି ଚର୍ଚ୍ଚା ଚାଲିଛି। ଆଉ ଆଜି ସକାଳୁ ସକାଳୁ ତାର ପ୍ରମାଣ ଦେଖିବାକୁ ମିଳିଛି। ଭୁବନେଶ୍ୱର ବୁଦ୍ଧ ପାର୍କ ଅଞ୍ଚଳରେ ନିଜ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ବୁଲି ବୁଲି ପ୍ରଚାର କରିଛନ୍ତି ସୁର ରାଉତରାୟ। ଆଉ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେ ନିବେଦନ କରିଛନ୍ତି। ତେଣୁ ନିଜେ କଂଗ୍ରେସରେ ଥାଇ ଆଉ କଂଗ୍ରେସ ରଖାଇ କେମିତି କଂଗ୍ରେସ ବିରୁଦ୍ଧରେ ଆଉ ବିଜେଡ଼ି ସପକ୍ଷରେ ପ୍ରଚାର କରୁଛନ୍ତି ବୋଲି କଂଗ୍ରେସ କର୍ମୀମାନେ ତାଙ୍କୁ ସମାଲୋଚନା କରୁଛନ୍ତି। କିନ୍ତୁ କଥାରେ ପରା ଅଛି, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ତେଣୁ ସୁର ରାଉତରାୟଙ୍କ ପରି ଜଣେ ପକ୍କା କଂଗ୍ରେସୀ, ଖାଣ୍ଟି କଂଗ୍ରେସୀ ତଥା ଟାଣୁଆ ନେତା ବୋଲି ନିଜକୁ ପରିଚୟ ଦେଉଥିବା ସୁର ରାଉତରାୟ କେମିତି ଅନ୍ୟ ଦଳ ପାଇଁ ପ୍ରଚାର କରିପାରିଲେ ବୋଲି ଏବେ ପ୍ରଶ୍ନ ଉଠୁଛି। କେମିତି ତାଙ୍କ ଅନ୍ତର ଆତ୍ମା, କେମିତି ତାଙ୍କ ବିବେକ ତାଙ୍କୁ ବାଧା ଦେଲାନି ବୋଲି କଂଗ୍ରେସ କର୍ମୀମାନେ ଚର୍ଚ୍ଚା କରୁଛନ୍ତି। ଆଉ ସେମିତି ଚର୍ଚ୍ଚା କରିବା ମଧ୍ୟ ସ୍ୱାଭାବିକ, କାରଣ ସୁର ରାଉତରାୟ ସାରା ଜୀବନ କଂଗ୍ରେସରେ ରହିଆସିଛନ୍ତି। କଂଗ୍ରେସ ତାଙ୍କୁ ସବୁ କିଛି ଦେଇଛି। କିନ୍ତୁ ଏବେ ତାଙ୍କ ପୁଅ ବିଜୁ ଜନତା ଦଳକୁ ଚାଲିଯାଇଛନ୍ତି ବୋଲି ସେ ମଧ୍ୟ ବିଜୁ ଜନତା ଦଳ ପାଇଁ ପ୍ରଚାର କରିବାରେ ଲାଗି ପଡ଼ିଛନ୍ତି। ତେଣୁ ତାଙ୍କୁ ନେଇ କଂଗ୍ରେସ କର୍ମୀମାନେ ସମାଲୋଚନା କରିବା ସ୍ୱାଭାବିକ। ତେବେ ଆଗାମୀ ଦିନରେ ସୁର ରାଉତରାୟଙ୍କ ଉପରେ କଂଗ୍ରେସ ଦଳ କେଉଁ ପଦକ୍ଷେପ ନେଉଛି, କେଉଁ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.